ପଳିଆ ପଳିଆ ପଳିଆ।
ଖୁଡି, ଆପଣ।
ହଁ, ମଜା ପତଳା ଲୋକ ଅଛି, ବସି ପଡ।
ଆ।
ବ।
ବକା ଆସିଲା ନାଇଁ, ବକା କୁଆଡ଼େ ହେଲା?
ବକା।
ହଁ, ମୁଁ ପା ତମକୁ ପଠେଇଲି। ତମେ ପଳାଅ ଗାଡ଼ିରେ, କାରରେ ପଳାଅ।
Hey everyone, ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ welcome. ତ ଆମେମାନେ ଏମିତି ସମସ୍ତେ ଆସିଛୁ ନାନୀ ଘରକୁ। ଏଠି ଆମର ଗୋଟେ ଭୋଜିଟେ ହେଉଛି। ତ ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆମେ ସମସ୍ତେ ଆସିଛୁ ଏଠିକି। ଆପଣମାନେ ବାସ୍ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିକି ଜଣାନ୍ତୁ। ନଣ୍ଡୁ।
ସେଠି କଣ ନାଇଁ।
ନାନୀ, ତୁ ରେଡି ଅଛୁ ତ? ଚାହୁଁନୁ, କ୍ୟାମେରା ବାଲା ମାନେ ସମସ୍ତେ ଚାହିଁବ।
ଚଷମା ଲଗାରେ କାଇଁ କରୁଛୁ?
ସାହିତ୍ୟ ଦିଦି ଦେଇଛୁ ପୁରା। ତ ରିଙ୍ଗ ଦେଖେଇଲୁ, ରିଙ୍ଗ ଦେଖେଇଲୁ। ହୀରା ରହିଥା, ରହ, କି ନେଇଯିବ ମୋତି ମାଣିକ ଖସି ପଡିବ। ତୁ କଣ ଜାଣିଛୁ କହିଲୁ? ରାକ୍ଷୀ ନାନୀ ମୋ ପାଇଁ ଆଣିଥିଲା 30 ଟଙ୍କା ଦେଇକି। 30 ଲକ୍ଷ ଟଙ୍କାର ମୁଦି ମୁଁ ତତେ ଦେଇଛି, ଆକୁ ବାଗେଇକି ରଖିବୁ ହେଲା, ରଖିବୁ ଟି? ମମି ଚାହିଁଲୁ।
ମତେ କିଏ ଗୋଟେ କହିଲେ ତମେ ତମ ଭଉଣୀ ସେଇଠି। ମୁଁ କହିଲି ନା, ନାନୀ କହିଲେ ତମ ଭଉଣୀ, ନାନୀ କହିଲେ ନାଇଁ, ମୋ ଭାଉଜ।
କହୁଛି ଆସିକି, ମା ଝିଅ, ତୁ କୋଉ ଗାଁରେ ବାହା ହେଇଛୁ? ମୁଁ କହିଲି ସେ ଏଇ ଘରେ ବାହା ହେଇଛନ୍ତି, ଏଇ ଘରେ ବୋଉ। ପନିର ପକୋଡ଼ା।
ଆଉ ପନିର ଲିପୁ ଗୋଟେ ରୋଷେଇ ଘରୁ।
ବର୍ତ୍ତମାନ ମନୁମାସ ଭାବୁଛି କଣ ଖାଇବ।
ନାଇଁ ବେ।
ସେଠି ତୁ ଆସିବୁନି?
ଯିଏ ଖାଇଛୁ ପ୍ରଭୁ। ତୋର କରିବି।
ଚିଙ୍ଗୁଡ଼ି ନବୁନି ତୁ? ତୁ ବା ଦେଲୁ ମତେ ଏଇଠି।
ଷ୍ଟାର୍ଟର ଖାଇସାରିଲା ପରେ ଏବେ ବାହାରକୁ ଆସିଲୁ ମେନ୍ କୋର୍ସ ଖାଇବା ପାଇଁକି। ଆମର ଆଇଟମ୍ ଥିଲା ଭାତ, ଚିଙ୍ଗୁଡ଼ି ଡାଲମା, ସାଧା ଡାଲମା ଥିଲା ଗୋଟେ, ଛତୁ, ପନିର, ଆଉ ଏଠି ଚିଙ୍ଗୁଡ଼ି ହେଇଥିଲା, ଆଉ ଏଇଟା ହେଉଛି ମାଛ ବେସର, ଆଉ ଗୋଟେ ସେଉରେ ଜଲେବି ଥିଲା, ସାଲାଡ଼ ଆଉ ଆଇସ୍କ୍ରିମ୍।
ଓ, ଷ୍ଟାଇଲଟା ଦେଖାଯାଉନି ବେ।
ମୋଡ଼ ମୋଡ଼ ମୋଡ଼, ଆଗ ମୋଡ଼।
କଣ ଛାଡ ମ।
ଏମିତି ଥିଲା ଆଜିର ଭିଡ଼ିଓ। ଗୋଟେ କୁନି ବ୍ଲଗ୍ଟେ ମୁଁ ବନେଇ ଦେଇଥିଲି। ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେଉଛି ନେକ୍ସଟ ଭିଡ଼ିଓରେ। ବାଏ।